ମୁଁ ଏ ଗାଁର ଝିଅ, ଆଉ ମୁଁ ଦେଖିଲି ଯେ ମୋର ବାପ, ଭାଇ, ଦାଦା, ଭାଇ, ଭାଉଜ ସମସ୍ତେ ଏଇ ଘର ପୋଡ଼ି ଇଏରେ ଯେଉଁ ଦୁଃଖିତ ହେଇଛନ୍ତି, ସେମାନଙ୍କ ସାଙ୍ଗରେ ମୋର ସାମିଲ ହେବା ପାଇଁ ମୋର କିଛି ଅଳ୍ପ ସାହାଯ୍ୟ, ଆଉ ସେଥିପାଇଁ ମୁଁ ଆସିଛି ଆଜ୍ଞା। ଦୁଇତା ଦୁଇ କୂଳକୁ ହିତା। ବାପଘର ଯାହା ମାନେ ଆମେ ପିଲାବେଳୁ ଏଇଠୁ ଏଇ ଗାଡ଼ିଆ ପୋଖରୀ, ଏଇ ରାସ୍ତା, ଆମର ଏଇ ଗଛ ସବୁ ଆମେ ସେଇଠୁ ବଢ଼ିକି ଯାଇଛୁ। ଯେହେତୁ ଶାଶୁଘରକୁ ଯାଇଛୁ, ଶାଶୁଘରେ ବି ଆମେ ଏଇ ପରିବେଶରୁ ଯାହା ଶିଖିଛୁ, ସେ ଶାଶୁଘରେ ବି ସେଇଆ କରିଛୁ। ସେଥିପାଇଁ ମୋତେ ଏତେ ଦୁଃଖ ଲାଗୁଛି, ମୋ ଗାଁର ମୋ ଭାଇମାନେ ଏତେ ଅସୁବିଧାରେ ଅଛନ୍ତି ଆଉ ଘର ପୋଡ଼ି ଯାଇଛି, ମୋତେ ସେଇଟା ସହି ହେଲାନି। ମୁଁ ତାଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ, ସାମିଲ ହେବା ପାଇଁ ଆସିଛି। ପ୍ରଶାସନକୁ ଅନୁରୋଧ କରୁଛି ଯେ ସେମାନେ ଏମାନଙ୍କୁ ଆବାସ ଗୋଟେ ଗୋଟେ ଦିଅନ୍ତୁ। ଯେହେତୁ ଘର ପୋଡ଼ି ଯାଇଛି, ସେମାନଙ୍କୁ ଆବାସ ଗୋଟେ ଗୋଟେ ଦିଆଯାଉ। ସେଇଟା ତ ସେମାନଙ୍କ ଉପରେ ନିର୍ଭର, କାହିଁକିନା ଯେହେତୁ ଏ ଶୀତରେ ଆମେ କୋଠାରେ ରହିକିରି ରହିପାରୁନୁ, ଯେହେତୁ ପାଲ ତଳେ ଅଛନ୍ତି, ସେଇଟା ଅତି ଶୀଘ୍ର 7 ଦିନ ଭିତରେ ସେମାନଙ୍କୁ ଦିଆଯାଉ, ଆବାସ ପାଇଁ ତାଙ୍କର ଯୋଜନା କରାଯାଉ।
ମୁଁ ଝିଅମାନଙ୍କୁ ବହୁତ ଅତ୍ୟନ୍ତ ଧନ୍ୟବାଦ ଦଉଛି। ଗାଁର ଧାନମଣ୍ଡଳ ଗାଁର ସରପଞ୍ଚ ସିଏ ଆସିକିରି ଏ ଦୁର୍ଦିନ ସମୟରେ ଆମରି ଗାଁର ସେ ଝିଅ, ସିଏ ଆସି ଆମ ପାଖରେ ଠିଆ ହେଇଛନ୍ତି। ଆମକୁ ରାସନ, ସ୍କାର୍ପ, କମ୍ବଳ ଆମକୁ ସବୁ ଦାନ କରିଛନ୍ତି। ସେ ବି ଅନୁରୋଧ କରୁଛନ୍ତି ସରକାରଙ୍କୁ ଯେ ଆମକୁ ଖଣ୍ଡେ ଖଣ୍ଡେ ଆବାସ ଘର ଦେବା ପାଇଁ ସରକାରଙ୍କୁ ସେ ଅନୁରୋଧ କରୁଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ତାଙ୍କୁ ଦେଖିକିରି ମୁଁ।